ଗତ 3 ତାରିଖ, 3 ଫେବୃଆରୀ ସନ୍ଧ୍ୟା ପ୍ରାୟ 8ଟା ପାଖାପାଖି ଜଣେ ଭଦ୍ର ମହିଳା ମାଷ୍ଟର କ୍ୟାଣ୍ଟିନ୍ରୁ PMG ଆଡ଼େ ତାଙ୍କର ସ୍କୁଟରରେ ଆସୁଥିଲେ। ଏହି ସମୟରେ 3 ଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ପଛରୁ ଫଲୋ କଲେ। ସେ ମହିଳାଙ୍କର କାନ୍ଧରେ ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା। ସେ ଭ୍ୟାନିଟି ବ୍ୟାଗ୍କୁ ସେମାନେ ଟାଣିକି ନେଇଗଲେ। ସେ ଭ୍ୟାନିଟି ବ୍ୟାଗ୍ରେ ତାଙ୍କର ଗୋଟେ ରିଅଲମି ମୋବାଇଲ ଥିଲା, ଆଉ କିଛି ଅନ୍ୟାନ୍ୟ କାଗଜପତ୍ର ଥିଲା, ଟଙ୍କା 1000 ଥିଲା। ନେଇଗଲା ପରେ ସେ ମହିଳା କ୍ୟାପିଟାଲ ଥାନାରେ ସେଇଦିନ କେସ୍ ଦେଇଥିଲେ। ଆମେ ଆ ଉପରେ ଗୋଟେ ସ୍ନାଚିଂ କେସ୍ କରିକି ଆମର କ୍ୟାପିଟାଲ PSର ଯେଉଁ POPD team ଅଛି, IIC, ଏମାନେ ତା ଉପରେ ତଦନ୍ତ ଷ୍ଟାର୍ଟ କରିଦେଲେ। ଆମର ଯେମିତି ପ୍ରାୟୋରିଟି ଥାଏ କି ପ୍ରତି ପ୍ରପର୍ଟି ଅଫେନ୍ସଟାକୁ ଆମେ ସିରିୟସଲି ନେଲୁ, ଏ କେସ୍ଟା ବି ମଧ୍ୟ ଆମେ ସିରିୟସଲି ନେଲୁ। ଇନଭେଷ୍ଟିଗେସନ୍ ସମୟରେ ଆମର ଯାହା ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ଯାହା ଅପ୍ ଟୁ ଡେଟ୍ ମେଥଡ଼ ଅଛି, ତାକୁ ଆମେ ଏକ୍ସପ୍ଲୋର କଲା ପରେ ଆମକୁ ସେ ଆକ୍ୟୁଜ୍ମାନଙ୍କ ବିଷୟରେ କ୍ଲୁ ମିଳିଲା। ସେ 3 ଜଣ ଆକ୍ୟୁଜ୍ ଭିତରେ ଥିଲେ, ଇନଭଲ୍ଭ ଥିଲେ। ସେମାନେ ଗୋଟେ ୟେଲୋ କଲର୍ର ପଲସର ମୋଟର ସାଇକେଲ ୟୁଜ୍ କରିଥିଲେ। ସେ 3 ଜଣ ଯାକ ଆମର ଏ ହସ୍ପିଟାଲ ପାଖ ଗୋଟିଏ ବସ୍ତିର ସାମୟିକ ଭାବରେ ରହନ୍ତି। ତ ଆଜି ଆମକୁ ସକାଳୁ ଗୋଟେ ଖବର ମିଳିଲା କି ଏଇ ସସ୍ପିସିୟସ୍ ଲୋକମାନେ ସେଇ କ୍ୟାପିଟାଲ ହସ୍ପିଟାଲ ପଛପଟେ ଗୋଟେ ଜାଗାରେ ଏମିତି ଚା ଫା ଖାଉଛନ୍ତି। ଆମର ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲା, ଆମେ ମୋଟର ସାଇକେଲକୁ ଧରିଲୁ। ସେ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ। ଚନ୍ଦନ ନାୟକ ଆଉ ଦିଲୀପ ନାୟକ, ଏ 2 ଜଣଙ୍କୁ ଆମେ ଧରିଲୁ। ସେ ଗ୍ୟାଙ୍ଗରେ ଯେଉଁ ତୃତୀୟ ଅଭିଯୁକ୍ତ ଥିଲେ, ସେ ଆମଠୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛନ୍ତି। ସେ 2 ଜଣଙ୍କୁ ଧରିଲା ପରେ ଆମର ଯେଉଁ ଚୋରି ଯାଇଥିଲା ଗୋଟେ ମୋବାଇଲ ଫୋନ୍, ଆମେ ସେ ମୋବାଇଲ ଫୋନ୍ଟା ବି ମଧ୍ୟ ସେ 2 ଜଣଙ୍କଠୁ ରିକଭର କରିବାରେ ସକ୍ଷମ ହେଇଛୁ। ଇନଭେଷ୍ଟିଗେସନ୍ ସମୟରେ ଇଏ ଜଣାପଡ଼ିଲା କି ସେମାନେ ସେଇଦିନ ମଧ୍ୟ ଖଣ୍ଡଗିରି ଏରିଆରେ ଗୋଟେ ଏଇ ପ୍ରକାରର କେସ୍ କରିଛନ୍ତି। ଖଣ୍ଡଗିରି ଏରିଆରେ ସେମିତି ଜଣେ ମହିଳାଙ୍କଠୁ ଏମାନେ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ ନେଇଥିଲେ। ସେ କେସ୍ରେ ବି ତାଙ୍କ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ଟା ବି ମଧ୍ୟ ଆମେ ରିକଭର କରିଛୁ। ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପରେ ଆମକୁ ଇଏ ଜଣାପଡ଼ିଲା କି ସେମାନେ ଏ ବସ୍ତିରେ ରୁହନ୍ତି। ଏମାନେ ବି ଗୋଟେ ପ୍ରଫେସନାଲ୍ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଯିଏ ପଳେଇ ଯାଇଛନ୍ତି, ସିଏ ୟାଙ୍କର ମୁଖ୍ୟ ଅଛନ୍ତି। ଏମାନଙ୍କ ନାଁରେ ବି ବହୁତ ଏଇ ପ୍ରକାରର ସ୍ନାଚିଂ ଆଉ ଚୋରି କେସ୍ ଅଛି। ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 7ଟି କେସ୍ ଅଛି। ଏଇଥର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ଆମେ ଇନଭେଷ୍ଟିଗେସନ୍ ପାଇଁ କହୁନାହୁଁ। ସେ ମଧ୍ୟ ବହୁତ ଗୁଡ଼ିଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏ 2 ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ସେ 2 ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁକି ଆମର ଚେଷ୍ଟା ଯେମିତି ପୂର୍ବପରି ଚାଲୁଥିଲା, ଚାଲିବ।
ସେ ଯୋଉଟା କହିଲେ ଆପଣ ପ୍ରଫେସନାଲ ଗ୍ୟାଙ୍ଗ, କ'ଣ ପ୍ରଫେସନାଲ ଗ୍ୟାଙ୍ଗ, କେମିତି ତାଙ୍କର ତରିକା, କ'ଣ ସେମାନେ କରନ୍ତି?
ଏମାନେ ଏମିତି ପ୍ରାୟ ଏମାନେ ମହିଳାମାନଙ୍କୁ ହିଁ ଟାର୍ଗେଟ୍ କରନ୍ତି। ସିଙ୍ଗଲ ମହିଳା ଯେଉଁମାନେ ରାଇଡ଼ିଂରେ ଯାଉଛନ୍ତି, ତାଙ୍କର ମୋବାଇଲ ଫୋନ୍, ବ୍ୟାଗ୍, ବେଳେବେଳେ ସୁନା ଚେନ୍, ଏଇ ପ୍ରକାରର ସ୍ନାଚିଂ କରନ୍ତି ଏମାନେ। ତାଙ୍କର ଏମୋ ଗୋଟେ ଟାଇପ୍ର କହିବାକୁ ଗଲେ ସ୍ନାଚିଂ ଅଛି।
ପୋଲିସର ଭୟ ତ ରହୁଥିବ, ଧରା ପଡ଼ିଯିବେ, ଇଏ କରିବେ। କ'ଣ କରୁଥିଲେ, ନୂଆ ଟେକ୍ନିକ୍ କ'ଣ ଆପଣାଉଥିଲେ ମାନେ ଏଥିରୁ ବର୍ତ୍ତିବା ପାଇଁ?
ନାଇଁ, ଭୟ ବି ଅଛି। ସେମାନଙ୍କୁ ଅତୀତରେ ଧରା ବି ହେଇଛି। ସେମାନେ ବହୁବାର ଜେଲ୍ ଯାଇଛନ୍ତି। ଆମର ତାଙ୍କ ଉପରେ ଯେଉଁ ନଜର ଥିଲା, ସେ ବି ଥିଲା। ସେ ଫଳରେ ଏବେ ଯେଉଁ କେସ୍ କଲେ, ସେ କେସ୍ରେ ଆମେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଲୁ।
ସ୍ପେସିଫିକ୍ ଟେକ୍ନିକ୍ ୟୁଜ୍ କରୁଥିଲେ କି କ୍ରାଇମ୍ କରିବା ପାଇଁ, ଯୋଉଟା କି ପୋଲିସ ଧରିପାରିବନି ବା ସହଜ ହବ ସେମାନଙ୍କୁ ଖସିଯିବା ପାଇଁ?
ସେମାନେ ବେସିକାଲି ପଛରୁ ଫଲୋ କରୁଥିଲେ। ମହିଳା ଜଣକ ଆଗକୁ ମୁହଁ କରିକି ଯେତେବେଳେ ଗାଡ଼ି ଚଲାଉଥିଲେ, ପଛରୁ ନେଇକି ଦ୍ରୁତ ଗତିରେ ପଳେଇ ଯାଉଥିଲେ। ମହିଳାମାନେ ସାଧାରଣତଃ ଟିକେ ନର୍ଭସ୍ ହେଇଗଲା ପରେ ତାଙ୍କୁ ଧରିବାରେ ସକ୍ଷମ ହେଇନଥିଲେ। ଗାଡ଼ିର ନମ୍ବର ବି ବେଳେବେଳେ ଏମାନେ ଓଲଟା ପଲଟା କରି ରଖୁଥିଲେ। ସେମାନେ ଏମିତି ହିଁ କାମ କରନ୍ତି ସେମାନେ।
ଯେମିତି କହିଲେ ବସ୍ତିରୁ ଧରା ହେଇଛନ୍ତି, କିନ୍ତୁ ବସ୍ତିରେ ଅନେକ ପ୍ରୋଗ୍ରାମ କରୁଛନ୍ତି, ତଥାପି ବସ୍ତିରୁ ଏମିତି ଲୋକ ବାହାରୁଛନ୍ତି, ଏତେ ଗ୍ୟାଙ୍ଗ ବି ବାହାରୁଛନ୍ତି।
ବାହାରୁଛନ୍ତି। ଆମର ଏଫର୍ଟ ପରେ ଆପଣ ଜାଣୁଥିବେ, ନିଶ୍ଚିନ୍ତ ଭାବରେ ସେଥିରେ ବାହାରିବାଟା ସଂଖ୍ୟାଟା କମିଛି। ଆଉ ଏମାନେ ପୁରା ଯେ ପର୍ଯ୍ୟନ୍ତ ବାହାରୁଥିବେ, ଆମର ଏଫର୍ଟ ଜାରି ରହିବ ସେମାନଙ୍କୁ ପୁରା ମୂଳୋତ୍ପାଟନ କରିବା ପାଇଁ।